ନମସ୍କାର, ସୁନିତା's କୁଇନ୍ ବ୍ଲଗ୍ସ ଚ୍ୟାନେଲ୍। ମୁଁ ଆଜି ରେସିପି ବନାଉଛି ଭେଣ୍ଡି ଆଳୁ ଭଜା। ଦେଖନ୍ତୁ, ମୁଁ ଭେଣ୍ଡିକୁ ପ୍ରଥମେ ଭଲସେ ଧୋଇଛି ସଫା କରିକି। ଏବେ ମୁଁ ତାକୁ ଖଣ୍ଡ ଖଣ୍ଡ କରି କାଟିଦେବି। ଆଳୁ ଆଉ ଭେଣ୍ଡିକୁ ଭଲସେ କାଟିବି। ଦେଖନ୍ତୁ, ଭେଣ୍ଡି କଟା ହେଇ ଶେଷ ହେଲା। ଭେଣ୍ଡି ସାଇଜରେ ଲମ୍ବା ଲମ୍ବା ହେଇ କଟା ହେଇ ଶେଷ ହେଲା, ଆଉ ଆଳୁ ବି କଟା ହେଇଛି। ଦେଖନ୍ତୁ, ଭେଣ୍ଡି ଯେମିତି ଲମ୍ବା ଲମ୍ବା ହେଇ କଟା ହେଇଛି, ସେମିତି ଆଳୁକୁ ବି ଲମ୍ବା ଲମ୍ବା କରିକି କଟା ହେଇଛି। ପ୍ରଥମେ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ତାପରେ କଢ଼େଇ ବସେଇବା। କଢ଼େଇରେ ପାଣି ଥିବ, ତାକୁ ଶୁଖିବାକୁ ଦେବା। ଶୁଖିଗଲାଣି, ଦେଖନ୍ତୁ। ଶୁଖିଗଲା। ଏବେ ତେଲ ପକେଇବା 2 ଚାମଚ। ଯିଏ ରିଫାଇନ୍ ତେଲ ଖାଉଛି ରିଫାଇନ୍ ତେଲ ବ୍ୟବହାର କରିବ, ଯିଏ ସୋରିଷ ତେଲ ୟୁଜ୍ କରୁଛି ସୋରିଷ ତେଲ ପକାଇବ। ଦେଖନ୍ତୁ, ତେଲ ପକେଇଲି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଅଧ ଚାମଚ ଫୁଟଣ ଜିରା ପକେଇବା, ତାକୁ ଫୁଟିବାକୁ ଦେବା। ଭଲସେ ଫୁଟିବାକୁ ଦେବା। ଫୁଟିବା ଶେଷ ହେଲା। ତାପରେ ପିଆଜ କଟା ହେଇଥିବା ପିଆଜକୁ ଲଙ୍କା ପକେଇବା। ଦେଖନ୍ତୁ, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ପିଆଜକୁ ଟିକେ ସିଝିବାକୁ ଦେବା, ଯେମିତି ତାର ଗୋଲ୍ଡେନ୍ କଲର୍ ଆସିବ। ପିଆଜ କଲର୍ ହେଇ ଆସିଲାଣି। ଭେଣ୍ଡିକୁ ପକେଇଦେବା। ତାକୁ ଟିକେ ଘାଣ୍ଟିବା। ଆଳୁ ପକେଇବା। ଆଳୁ ଦେଖନ୍ତୁ, ମୋ ରେସିପି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଭେଣ୍ଡିକୁ ଆଳୁକୁ ଭଲସେ ଘାଣ୍ଟିବା।
ଲୁଣ ପକାଇବା, ଅଧା ଚାମଚ ଲୁଣ ପକାଇବା। ହଳଦୀ ଗୁଣ୍ଡ, ଘାଣ୍ଟିବା, ଭଲସେ ଘାଣ୍ଟିଦେବା। ଢାଙ୍କୁଣ ଘୋଡ଼େଇକି ରଖିବା। କେତେ ସିଝିଗଲାଣି, ଢାଙ୍କୁଣ କାଢ଼ିକି ଦେଖିବା। ଭଲସେ ଘାଣ୍ଟିଦେବା। ଦେଖ, ଭେଣ୍ଡିରୁ ଆଳୁ ଟମାଟୋ ଭଲସେ ସିଝିଗଲାଣି। କଟା ହେଇଥିବା ଟମାଟୋ ପକାଇବା। ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖିବା, କେତେ ଭଜା ହେଇ ଆସିଲାଣି। ଦେଖନ୍ତୁ, ଟମାଟୋ, ଆଳୁ, ଭେଣ୍ଡି କେମିତି ମିକ୍ସ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନିଜେ ବି ଘରେ ବନେଇବା ହେବ। ଧନିଆ ପକାଇବା, ମସଲା ପକାଇବା, ଗରମ ମସଲା, ଫାଷ୍ଟ ମସଲା, ଚିଲି ପାଉଡ଼ର ଅଧ ଚାମଚ, ସବୁ ଅଧ ଚାମଚ ପକାଇଛି। ଭଜା କିଛି ସମୟ ହେଇଯାଉଛି।